ଏ କହୁଛି ତୋର ଗୋଟେ ଗୋଟେ ଲମ୍ବା ସେଲ୍ଫି ଦେ, ଗୋଟେ ଲମ୍ବା ସେଲ୍ଫି ଦେ।
ମୋ ସହିତ।
ତମେ ଭାଇ ଯୋ ଯୋ ଯୋ, ତମେ ଭାଇ ଯୋ ଯୋ ଯୋ।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ବାଇକ୍ ଭଲ ହେଇଛି। ପବ୍ଲିକ ରିଆକ୍ସନ୍ କେଉଁ ଟାଇପ୍ର ମିଳୁଛି, ଆପଣମାନେ ଦେଖି ଚେକ୍ କରନ୍ତୁ ଭାଇ। ବାଇକ୍ ଯେହେତୁ ଆମର ପୁରା ନୂଆ, ପୁରା ନୂଆ ବାଇକ୍ ସହିତ ବାଇକ୍ର ସାଉଣ୍ଡ ଏବେ ପୁରା ପ୍ୟୁରିଫାଏ ହେଇଗଲାଣି। କ'ଣ କହିଲେ?
ଭଲ ହେଇଯାଏ।
ଭଲ ହେଇଛି। ଅଙ୍କଲ ଏବେ ଡାକୁଥିଲେ। ଦେଖନ୍ତୁ ଗାଡ଼ିର ଅବସ୍ଥା କେଉଁ ଟାଇପ୍ର ପୁରା ଦେଖାଯାଉଛି, ଖତରନାକ। ଏବେ ଷ୍ଟାର୍ଟ। ଓ ଭାଇ! So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ସବୁଠୁ ବଡ଼ ଦୁଃଖର କଥା ହେଇକି ଯେ ଆମେ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି, କାରଣ ଆମର ଯେଉଁ ଆକାଉଣ୍ଟଟା ପୁରୁଣା ଥିଲା ଓଡ଼ିଆ ବ୍ଲଗର ସନ୍ଦୀପ ନାଁରେ, ସେଇଟା 10K subscriber ପରେ ଡିଲିଟ୍ ହେଇଯାଇଥିଲା। ସେ ଆକାଉଣ୍ଟ ଆମର ମନିଟାଇଜେସନ୍ ବି ହେଇଯାଇଥିଲା, ତାପରେ ବି ଆମର ଆକାଉଣ୍ଟ ଡିଲିଟ୍ ହେଇଗଲା। ସେଥିପାଇଁ ମୁଡ଼ ଅଫ୍ ଥିଲା। ତ ସେତେ ଦିନଠୁ ମୁଁ ଭିଡ଼ିଓ ଅପଲୋଡ଼ ହିଁ କରୁନଥିଲି। ଦେନ୍ ଆଜିଠୁ ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମେ ଚେଷ୍ଟା କରିବା। ତ ମୁଁ ଦେଖେଇ ଦେଉଛି ଆମର ଗାଡ଼ିର ହାଲତ। ସେତେ ଦିନଠୁ ମୁଁ ଗାଡ଼ି ବି ଠିକ୍ରେ ଚଲେଇନି, ଏଇ ଛୋଟ ମୋଟ ଯାଏ, ନହେଲେ ନାହିଁ ଗାଡ଼ି ବି ଚଲେଇବା ପାଇଁ ଇଚ୍ଛା ହୁଏନି, because ଏତେ ଏତେ ବଡ଼ ଇନସିଡେଣ୍ଟ ଗୋଟେ, ଯିଏ ବିଗନର ୟୁଟ୍ୟୁବର ସିଏ ଜାଣିପାରୁଥିବ ଯେ ଏତେ ବଡ଼ ଇନସିଡେଣ୍ଟ ତା ପାଇଁ କେମିତି ଲାଗେ, ତାକୁ ଏତେ ଆକାଉଣ୍ଟ ଡିଲିଟ୍ ହେଇଗଲା ପରେ କେଉଁ ଭଳିଆ ଲାଗେ। ତ ସେଇଟା ସିଏ ନିଜେ ଏକ୍ସପିରିଏନ୍ସ କରିପାରୁଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ଆମର ବାଇକ୍ର କଣ୍ଡିସନ୍। ସୋ ଗାଇଜ୍, ଆମର ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଦେଖାହେଉଛି। ବାଇକ୍ ପୁରା ମାନେ କହିବାକୁ ଗଲେ ପୁରା ଧୂଳି ହେଇଯାଇଛି। ଏବେ ଆମେ ଧୂଳି ଏଇଥିପାଇଁ ହେଇଯାଇଛି, ଆମେ ବାଇକ୍ ଠିକ୍ସେ ଚଲାଉନଥିଲେ, ୟାକୁ ୱାସିଂ ବି କରୁନଥିଲେ, କାରଣ ଆମର ମନ ବହୁତ ଖରାପ ଥିଲା। ଆପଣମାନେ ଦେଖିପାରୁଥିବେ ତାର ଚକାର ହାଲତ କେଉଁ ଟାଇପ୍ର, ଭିତରର ହାଲତ କେଉଁ ଟାଇପ୍ର। ମଡ଼ଗାର୍ଡ଼ ବି ପୁରା ମାନେ ଖତରନାକ ହେଇଯାଇଛି। ଏ ଜାଗାରେ ରହି ରହି ପୁରା ଚଢ଼େଇ ଫଡ଼େଇ ମାନେ ଖରାପ କରିଦେଇଛନ୍ତି ଗାଡ଼ିକୁ। ଦେଖିପାରୁଥିବେ, ଆମର ପୁରା ଗାଡ଼ି ଗନ୍ଦା ହେଇଯାଇଛି, ପୁରା ପୁରା ଟୋଟାଲ ଗାଡ଼ି ଗନ୍ଦା ହେଇଯାଇଛି, କାରଣ ମୁଡ଼ ଅଫ୍ ଥାଏ। 10K subscriber account ଗୋଟେ ଯଦି ଡିଲିଟ୍ ହେଇଗଲା ଆପଣମାନଙ୍କର, ତ ମନ ତ ଅବଭିୟସଲି ଦୁଃଖ ରହିବ। ତା ଉପରେ ପୁଣି ମନିଟାଇଜେସନ୍ ବି ହେଇଯାଇଥିଲା, ପଇସା ଆସିବା ବି ସୁରୁ ହେଇଯାଇଥିଲା, ବଟ୍ ସେଥିରେ ବି ଆମର ଡିଲିଟ୍ କରି ହେଇଗଲା। କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ନାହିଁ, ମୁଁ ଜାଣିନି। ତ ତା ଉପରେ ବି କାମ ଚାଲୁଛି, ଯଦି ହେଇପାରିବ ଆମର ଆକାଉଣ୍ଟ ବି ବ୍ୟାକ୍ ହେଇପାରିବ। ତ ଆଜି ଆମେ ଯିବା, ବାଇକ୍କୁ ୱାଶ୍ କରିବା, ଦେନ୍ ଛୋଟ ମୋଟ ବଢ଼ିଆ ବ୍ଲଗ୍ଟେ ବନେଇବା। ତ ଚାଲନ୍ତୁ, let start. Odia blogger Sandeep ଆମର ଚ୍ୟାନେଲ୍ ନାଁ ଥିଲା। ଆପଣମାନେ ଆଗରୁ ବି ଦେଖିଥିବେ, ଏଠି ଆମର ଓଡ଼ିଆ ବ୍ଲଗର ସନ୍ଦୀପ ଲେଖା ହେଇଥିଲା। ତ ସେ ଆକାଉଣ୍ଟ ଡିଲିଟ୍ ହେଲା ପରେ ଆମର ନୂଆ ଆକାଉଣ୍ଟ ନାଁ ହେଲା ଓଡ଼ିଆ ନିଞ୍ଜା। ତ ଏବେ ଓଡ଼ିଆ ନିଞ୍ଜା ଚ୍ୟାନେଲରେ ଆପଣଙ୍କୁ ସବୁ ଭିଡ଼ିଓ ଦେଖିବାକୁ ମିଳିଯିବ।
ମୁଁ ଖୋଜୁନି ରାଜମହଲ, କୋଠା ଘର କି ଫ୍ଲାଟ।
ଚାଲ।
ଏବେ କୁଆଡ଼େ ଯିବେ ଭାଇ?
ଆମେ ବାହାରିଲୁ ବ୍ଲଗ୍ ବନେଇବା ପାଇଁ ଏବେ। ତ ପୁରୁଣା ଆକାଉଣ୍ଟ ଆମର ଡିଲିଟ୍ ହେଇଯାଇଛି, ଜାଣିଛନ୍ତି?
ହଁ।
ଆଁ?
ହଁ, ଆମେ ଜାଣି।
ତ ଏ ଓଡ଼ିଆ ବ୍ଲଗର ସନ୍ଦୀପ ଡିଲିଟ୍ ହେଇଯାଇଛି।
ଓଡ଼ିଆ ବ୍ଲଗର ସନ୍ଦୀପ। ଆଉ ତାପରେ ଓଡ଼ିଆ ନିଞ୍ଜା।
ଓଡ଼ିଆ ନିଞ୍ଜା ଏବେ ନୂଆ ଚ୍ୟାନେଲ ପଡ଼ୁଛି, ଭିଡ଼ିଓ ସମସ୍ତେ ଯାଇକି ଦେଖିଦେବ। ହଁ।
ଓକେ।
ହଉ, ଚାଲ।
All the best. All the best, brother.
ବୋପା, ପ୍ରେମ ଝରି ପଡୁଛି ଥପ ଥପ ହେଇ ଘୁଅ ବାଟେ।
ଏବେ ଛୋଟ ଛୋଟ ଦୁଇଟା ସବସ୍କ୍ରାଇବର ଆପଣ ଦେଖା ହେଇଥିଲେ, କେତେ ବଢ଼ିଆ ବଢ଼ିଆ କଥା ହେଉଥିଲେ। କହିଲେ କି ଭାଇ, ତୁମର ଆକାଉଣ୍ଟ ଡିଲିଟ୍ ହେଇଯାଇଛି, ତ ଏବେ ନୂଆ ଆକାଉଣ୍ଟରେ ଭିଡ଼ିଓ ଆଡ଼୍ କର ବଢ଼ିଆ ସେ, ପୁଣି ଥରେ ଆମେ ସପୋର୍ଟ କରିବୁ। ତ ସେମାନେ ତ ସପୋର୍ଟ କରୁଛନ୍ତି, ଆପଣମାନେ ବି ଟିକେ ଯାଇକିରି ସପୋର୍ଟ କରିଦେବେ। ଆମ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ନିଞ୍ଜା, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ।
ଏଇନା ବଢିଆ କାମ କରିଛି ନା।
A few moments later.
Show guys, ଆମର ବର୍ତ୍ତମାନ ଗାଡ଼ି ୱାସିଂ ସରିଲା। ଗାଡ଼ି ୱାସିଂ ପରେ ଲୁକ୍ ଚେକ୍ କର, କେଉଁ ଟାଇପ୍ର ଦେଖାହେଉଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଛି। ମିନିମମ୍ ଗୋଟେ ମାସ ପରେ ଆମେ ୱାଶ୍ କରିଛନ୍ତି ଏବଂ ଗୋଟେ ମାସ ପରେ ଏବେ ଯିବା ପେଟ୍ରୋଲ ବି ରିଫିଲ୍ କରିବା। ଫେସ୍ରେ ଟିକେ ଡଷ୍ଟ ଅଧିକା ଲାଗିଯାଇଥିଲା ମୋତେ ଲାଗୁଛି, ତ ଫେସ୍ ବି ଆମେ ୱାଶ୍ କରିଦେଲେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି। ୟାକୁ ତ ଦେଖିଲେ କନଫିଡେନ୍ସ ଲେବୁଲ୍ ହାଇ ହେଉଛି ଯେ ନା, ତୁ ଯା ମୋଟୋ ବ୍ଲଗ୍ କର, because account delete ହେଇଗଲା ବଡ଼ କଥା ନାହିଁ।
ଯା, ଅତି।
ଆମେ ଯେହେତୁ ନିଜେ ସେ ଆକାଉଣ୍ଟକୁ ଇନକ୍ରିଜ୍ କରିଥିଲେ, ତ ପୁଣି ଥରେ ଆମେ ସେ ଆକାଉଣ୍ଟକୁ ଇନକ୍ରିଜ୍ କରିବା ପାଇଁ ବି ନିଜେ ସକ୍ଷମ। ତ ମୋଟିଭେଟ୍ ମୁଁ ନିଜେ ନିଜକୁ କରେ। ଏବେ ଯିବା।
ନାଇଁ।
ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ କହୁନଥିଲି, ଅନୁଗୁଳ ଆମର ଗୋଟେ ଜିନିଷ ପାଇଁ ଫେମସ୍? ଦେଖିପାରୁଥିବେ ଆମର ଅନୁଗୁଳ କେଉଁଥିପାଇଁ ଫେମସ୍। ରାସ୍ତା ରାସ୍ତାରେ ମାନେ ଆପଣ ସିଧା ଆସୁଥିବେ, ପୁରା ଆପଣଙ୍କୁ ଘୋଡ଼ାରେ ବସିଲା ଭଳିଆ ଲାଗିବ। ପୁରା ଆରାମସେ ମାନେ ଡେଇଁ ଡେଇଁକି ଯିବେ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
କେତେ ବଢ଼ିଆ ସେ ଆପଣ ଯିବେ। ଅନୁଗୁଳ ଆମର ଏଇ ଜିନିଷ ପାଇଁ ଫେମସ୍ ଏବେ ହେଇଗଲାଣି।
ଗୋଟେ ସତ କଥା କହିବି, କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ଅଛି।
ଓଡ଼ିଶାର ଏମିତି କେଉଁ ଲୋକ ନାହିଁ ଯେ ମାନେ ଏଇ ଜିନିଷଟା ଜାଣିନି ବୋଲି।
A few moments later.
କ'ଣ କହିଲ? ହଁ।
କଥା ହେଇ।
ନାଇଁ, କଥା ହେବା ପାଇଁ ନାଇଁ, ଏଇଟା ମୁଁ ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଛି।
ବୁଲୁଛ ନା ଖାଲି ଭିଡ଼ିଓ ବନଉଛ?
ନାଇଁ, ବୁଲି ବୁଲି ଭିଡ଼ିଓ ବନଉଛି। ହଁ, ନା ଯାହା ଯେମିତି ଲାଗୁ।
ଦେଇନ?
କ'ଣ କହିଲ?
ବାହାର ଦେଇନ?
ଶୁଣାଯାଉନି।
ବାହାର ପଟକୁ ଯାଇନ?
ବାହାର ପଟକୁ ଯାଇନି। ଏବେ ରିସେଣ୍ଟ ମୁଁ ଗାଡ଼ି ଆଣିଛି ନା, ବାହାରକୁ କେବେ ଯାଇନି।
ଷ୍ଟାର୍ଟିଂ କରିବ ନା ଜର୍ଣ୍ଣି ଆରମ୍ଭ କରିଛ ନା? ଷ୍ଟାର୍ଟିଂ ଅଯୋଧ୍ୟା ଯାଅ, ଷ୍ଟାର୍ଟିଂ ଅଯୋଧ୍ୟା ଯାଅ।
ଇସି, କି କଥା ଏଗୁଡାକ!
ଠିକ୍ ହବ ଯେ, ମୁଁ ଗାଡ଼ି ଠିକ୍ ସେ ପୁଣି ଶିଖିଥିବା ଦରକାର ନା। ମୁଁ ନୂଆ ନୂଆ ଗାଡ଼ି ଧରିକିରି ପଳେଇବି, ଇଏ ପ୍ରୋବ୍ଲେମ୍ ବହୁତ ହବ ନା। ଓଡ଼ିଆ ନିଞ୍ଜା, ଓଡ଼ିଆ, ODIA NINJA।
ଏଇଟା?
ହୁଁ।
ଏଇଟା?
ହୁଁ। Duke 390, R15, Duke 200। ଭାଇ, ଟୋଟାଲ ଲାଇନ୍ କେମିତି ଦେଖାଯାଉଛି ସେଇଟା କମେଣ୍ଟ କରିକି ଜଣେଇଦେବେ। ଆପଣଙ୍କ ଘର କୋଉଠି କି? ଆଠମଲ୍ଲିକ। ଆଚ୍ଛା, ହଉ ତାହେଲେ ଭାଇ, ଧନ୍ୟବାଦ। ବାହାରିଲୁ ଆମେ। ସୋ ଗାଇଜ, ଆମେ ବର୍ତ୍ତମାନ ପେଟ୍ରୋଲ ରିଫିଲ୍ କରିନେଲେ। ସେଇଟା ଜଣେ ଭାଇ ଜଣେ ଥିଲେ କି କହିଲେ, ତମେ ଭିଡ଼ିଓ ବନଉଛ କି? ମୁଁ କହିଲି ହଁ। କହିଲେ, ତମ ଚ୍ୟାନେଲ୍ କ'ଣ? ମୁଁ କହିଲି ଓଡ଼ିଆ ନିଞ୍ଜା। ସେ ସର୍ଚ୍ଚ କଲେ ୟୁଟ୍ୟୁବରେ, ଦେନ୍ କହିଲେ କି, କହିଲେ ତମେ ବାହାରକୁ ଟୁର୍ ଫୁର୍ କରୁନ କି? ମୁଁ କହିଲି ନାଇଁ, ମୁଁ ଜଷ୍ଟ ଏବେ ନୂଆ ନୂଆ ଯେହେତୁ ବାଇକ୍ ଆଣିଛି, ତ ଏବେ ଯାଇନି ବାହାରକୁ କେବେ, ଦେଖିବା ଆଗକୁ ଯିବା ଆଉ। ସେ କହିଲେ ହଁ, ବାହାରକୁ ଯାଅ, ଆପଣଙ୍କର ବଢ଼ିଆ ଚ୍ୟାନେଲ୍ ଚାଲିବ। ମୋ ଆଗରେ ଚ୍ୟାନେଲ୍ ଓପନ୍ କଲେ, ଚ୍ୟାନେଲ୍ର ଭିଡ଼ିଓ ବି ଦେଖିଲେ। ପୋଲିସ ଅଙ୍କଲ ଏବେ ଡାକୁଥିଲେ। ଦେଖୁଛନ୍ତି ଗାଡ଼ିର ଅବସ୍ଥା କେଉଁ ଟାଇପ୍ର ପୁରା ଦେଖାଯାଉଛି, ଖତରନାକ। ଏବେ ଷ୍ଟାର୍ଟ। ଓ ଭାଇ, ମୁଁ ଆପଣଙ୍କୁ ବୁଲେଇକିରି ଦେଖେଇ ଦେଉଛି ଗାଡ଼ିର ଅବସ୍ଥା କେଉଁ ଟାଇପ୍ର ହେଇଛି। ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା କେଜାଣି, ମୁଁ ବି ଜାଣିପାରୁନି। ଦେଖିପାରୁଛନ୍ତି ଗାଡ଼ିର ହାଲତ କେଉଁ ଟାଇପ୍ର? ଓ ଭାଇ, ଟୋଟାଲ ଗାଡ଼ି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି? ମାନେ ଫ୍ରଣ୍ଟ ଟୋଟାଲ ନାହିଁ। ମାନେ I Hope କି କାହାର କିଛି ନ ହେଇଥାଉ। ଗୋଟେ ଗାଡ଼ି ଟୋଟାଲ ଫ୍ରଣ୍ଟରୁ ଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ବାହାରିବା ଏଇଠୁ, କାରଣ ପୋଲିସ ଅଙ୍କଲ ଅଛନ୍ତି, ଆମକୁ ଟାଇମ୍ କଲେ ବି କିଛି ବି ଗାଳି ଦେଇପାରନ୍ତି। କାରଣ ଆମେ ବି ଏତେ ଇଏକୁ ଯିବାନି, ପ୍ରୋବ୍ଲେମ୍ସକୁ ପଶିବା ଦରକାର ନାହିଁ, କାରଣ ଭାଇ ଏମିତିରେ ତ ଦିନ ଖରାପ ଚାଲିଛି।
ଏ ବର୍ଷା ହେଲା ନା ତ, ଏ ବର୍ଷା ହେଲା ନା ତ।
ତମେ ଗାଡ଼ି ଚଲେଇବ? ତମେ ଗାଡ଼ି ଶିଖିଛ? ତମେ ଗାଡ଼ିଟା ଶୋଇ ପଡ଼ିଲେ ଉଠି ପାରିବ? ଗାଡ଼ିର ୱେଟ୍ ଅଛି ଯେତିକି, ତମେ ଯଦି କହିଦେବ ଗାଡ଼ିଟାର ୱେଟ୍ କେତେ ଅଛି, ତାହେଲେ ତମେ ସାଙ୍ଗେ ସାଙ୍ଗେ ଚଲେଇ ପାରିବ।
बड़ा हरामी हो बेटा।
କୁହ ଦେଖି, ଗୋଟେ କାଲକୁଲେସନ୍ ଲଗାଅ।
ଏଇ ପୁଅ ଦବୁ ଦିନେ ଚଲେଇବି, ଏଇ ପୁଅ ଦବୁ ଦିନେ ଚଲେଇବି।
ଏ ବାପା, କଣ କହୁଥିଲୁ କି?
ଦବା।
ହଁ।
ହୁଁ, କୁଆଡ଼େ ଯିବ?
ଏଇ ମାନେ ଟିକେ ଚଲେଇବା ଆଜ୍ଞା, ଏଇ ମାନେ ଟିକେ ଚଲେଇବା ଆଜ୍ଞା। ମାକୁ ଧରିକିନା ବୁଲାବୁଲି କରିବି ଆଜ୍ଞା, ମାକୁ ଧରିକିନା ବୁଲାବୁଲି କରିବି।
ଇସି, କି କଥା ଏଗୁଡାକ!
ମଡ଼େଇ ଦେଲି ରେ, ମଡ଼େଇ ଦେଲି ରେ।
ए सफेद कपड़ा ओ ओ।
2,000 years later.
ଏଇ ପେଟ୍ରୋଲ ଟାଙ୍କି ବାଲା ବି ଆମକୁ ଡାକିଲେ। କ'ଣ କହିଲେ?
ଭଲ ହେଇଯାଏ।
ଭଲ ହେଇଛି। ଆଉ ତାହେଲେ ଆଉ
ଖାଲି ରେଟ୍ ନେଲା କହିଲେ ଟିକେ ଭଲ ଲାଗିବ।
କ'ଣ କହିଲେ ବୁଝିପାରିଲିନି। ନା, ମାତ୍ର 1500 ଟଙ୍କା ଆଜ୍ଞା।
ମାନେ ଟୋଟାଲ ନା ଖାଲି ଉପରଟା 1500?
ପୁରଟା ଖାଲି।
ଉପରଟା ଖାଲି 1500?
ଆଜ୍ଞା।
ବଢ଼ିଆ ହେଇଛି, ସେଇଥିପାଇଁ ଡାକିଲୁ ଆମେ।
ଓହୋ, ଆଚ୍ଛା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭଲ ଦେଖାଯାଉଛି।
ହଁ। ତ ଗାଇଜ, ଆମେ ଏବେ ରୋଡ଼ରେ ଯାଉଥିଲେ, ପେଟ୍ରୋଲ ଟାଙ୍କିରେ ଜଣେ ଭାଇ ଜବ୍ କରିଛନ୍ତି। ସେ ପୁରା ମୋତେ ଡାକିଲେ, ଓ ଭାଇ। ମୁଁ ଶୁଣିଲି, ମୁଁ ଗଲି ଯେତେବେଳେ କହିଲେ, ଭାଇ ନାଇଁ, ହେଲମେଟଟା ଭଲ ହେଇଛି, କେତେ ବଢ଼ିଆ ହେଲମେଟ। ସେ କହିଲେ କେତେ ଟଙ୍କା ନେଇଛି ତାର ପ୍ରାଇସ୍।
A few moments later.
ସେ କହୁଛି ତୋର ଗୋଟେ ଗୋଟେ ନବା ସେଲ୍ଫିଟା, ଗୋଟେ ନବା ସେଲ୍ଫିଟା।
ମୋ ସହିତ।
ତମେ ଭାଇ ଯୋ ଯୋ ଯୋ, ତମେ ଭାଇ ଯୋ ଯୋ ଯୋ।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ପବ୍ଲିକ ରିଆକ୍ସନ୍ କେଉଁ ଟାଇପ୍ର ମିଳୁଛି, ଆପଣମାନେ ଚେକ୍ କରନ୍ତୁ। ଭାଇ, ବାଇକ୍ ଯେହେତୁ ଆମର ପୁରା ନୂଆ, ପୁରା ନୂଆ ବାଇକ୍ ସହିତ ବାଇକ୍ର ସାଉଣ୍ଡ ଏବେ ପୁରା ପ୍ୟୁରିଫାଏ ହେଇଗଲାଣି। କେମିତି ଲାଗୁଛି ସେଇଟା କମେଣ୍ଟ କରିକି ଜଣେଇଦେବେ ଆପଣ। ଚାଲ ଏବେ ଯିବା। ଭାଇ, ଡିଜାୟାର ବାଲା ବି ଆଗରେ ଆଣିକି ସଟେଇ ଦେଲା। ଦେନ୍ ଆମେ ସାଇଡ଼୍ କରିକି ଏବେ ଯିବା। ବାଇକ୍ର ପାୱାର ତ ପୁରା ମାନେ କହିବାକୁ ଗଲେ ବି କି ମାନେ ଅଲ୍ଟିମେଟ୍ ପାୱାର ପୁରା ବାଇକ୍ର ଅଛି।
नहीं।
ସେଇଟା ତ ମୁଁ ଆପଣମାନଙ୍କୁ କହି ସାରିଛି ଆଗରୁ। ବାଇକ୍ ଭଲ ହେଇଛି। ହଁ, କେତେ ଭଳିଆ ପ୍ରାଇସ୍ ଆସିଛନ୍ତି କହିଲ? 2 ଲକ୍ଷ, 2 ଲକ୍ଷ।
ରାସ୍ତା ପଟି ପିଇ ପିଇ ତାଙ୍କ ମୁଣ୍ଡ ଆଉ କାମ କରୁନି ଆଉ।
କେତେ କୁହ, ଡାଇରେକ୍ଟ କୁହ। 2 ଲକ୍ଷ, 3 ଲକ୍ଷ ଆଜ୍ଞା।
କରନି କରନି ପ୍ରେମ ଜମା କରନି।